ନୀଳ ପଥର ମାଫିଆଙ୍କ ଦୌରାତ୍ମ୍ୟ, ଫରେଷ୍ଟରଙ୍କ କାର ଚଢ଼ାଇ ହତ୍ୟା ଉଦ୍ୟମ କଲେ ମାଫିଆ। ଯାଜପୁର ଟମକା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରାମଠେଙ୍ଗା ନିକଟରେ ନୀଳ ପଥର ମାଫିଆ କାର ଚଢ଼ାଇ ଜଣେ ଫରେଷ୍ଟରଙ୍କୁ ହତ୍ୟା ଉଦ୍ୟମ କରିଥିବା କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଛି। ଫରେଷ୍ଟର ମାଣିକ ମୁଣ୍ଡାଙ୍କ ଅଭିଯୋଗ ଆଧାରରେ କଳିଙ୍ଗନଗର ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଟମକା ଫରେଷ୍ଟ ରେଞ୍ଜରେ ଫରେଷ୍ଟର ମାଣିକ ମୁଣ୍ଡା ବିଳମ୍ବିତ ରାତିରେ ନିଜ ବାଇକ୍ ଯୋଗେ ପେଟ୍ରୋଲିଂ କରୁଥିବା ବେଳେ ଡୁବୁରି ନରଣପୁର ରାସ୍ତାରେ ରାମଠେଙ୍ଗା ନିକଟରେ ତାଙ୍କୁ ଦୀର୍ଘ ସମୟ ଧରି ଫଲୋ କରୁଥିବା ଏକ କାର୍ ଦ୍ରୁତ ଗତିରେ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ରାସ୍ତା ସାଇଡ୍କୁ ବାଇକ୍ଟି ପଡ଼ିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫରେଷ୍ଟର। ଘଟଣା ସ୍ଥାନୀୟ ଅଞ୍ଚଳ ଜଣେ ନୀଳପଥର ମାଫିଆଙ୍କ ସମ୍ପୃକ୍ତି ଥିବା ଫରେଷ୍ଟର ମାଣିକ ଅଭିଯୋଗ କରିଛନ୍ତି। କାଳିଆପାଣି ଓ ଟମକା ଥାନା ଅନ୍ତର୍ଗତ ଦୈତାରୀ ଓ ମାହାଗିରି ପାହାଡ଼ର ସଂରକ୍ଷିତ ଜଙ୍ଗଲରେ ପର୍ଯ୍ୟାପ୍ତ ନୀଳପଥର ରହିଛି। ଦୀର୍ଘ ବର୍ଷ ବି ଅଞ୍ଚଳ ମାଫିଆଙ୍କ ଚରାଭୂଇଁ ପାଲଟିଛି। ଏଠାରୁ ସ୍ୱଚ୍ଛ ଉଚ୍ଚମାନ ନୀଳପଥର ରାଜସ୍ଥାନ ଓ ଗୁଜରାଟକୁ ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି।
ଆମେ ବର୍ତ୍ତମାନ ପେଟ୍ରୋଲିଂ କରିବାକୁ ଏତେ ଭୟ ଲାଗୁଛି ଯେ ସେ ବାଦଲ ଜେନା ପଥର ମାଫିଆ ସିଏ ସବୁ ଫରେଷ୍ଟ ଷ୍ଟାଫଙ୍କୁ ଟାର୍ଗେଟ୍ କରିକି ଧକ୍କା ମାରିକି ମାରିବା ପାଇଁ ଯୋଜନା କରିଛି। ତେଣୁ ଆମର ବି ସୁରକ୍ଷା ଦିଆଯାଉ, ଆମକୁ ବି ସୁରକ୍ଷା ଦିଆଯାଉ।